ତାରା ବାହିନୀପତି ଜଣେ ଅଭ୍ୟାସଗତ ଗଣ୍ଡଗୋଳକାରୀ। ଲୋକଙ୍କୁ ବିଧାନସଭା ପଠାଇଛନ୍ତି କ'ଣ କୀର୍ତ୍ତନ କରିବା ପାଇଁ? କୀର୍ତ୍ତନ କରିବାକୁ ହେଲେ ବିଭିନ୍ନ ଗାଁରେ କୀର୍ତ୍ତନ ମଣ୍ଡପ ଅଛି, କରିପାରନ୍ତି। ନାଟକର କାହାଣୀ, ଚିତ୍ର, ନାଟ୍ୟ ନିର୍ଦ୍ଦେଶନା, ପ୍ରଯୋଜନା ବିଜୁ ଜନତା ଦଳ, ଅଭିନୟରେ କଂଗ୍ରେସ ଦଳ। ଏ ନାଟକ ଚାଲିଛି। ବିଜୁ ଜନତା ଦଳର କଳା ଉପାୟରେ ଅର୍ଜିତ ଧନ କଂଗ୍ରେସ ପିଛେ ଖର୍ଚ୍ଚ ହେଉଛି ଆଉ କଂଗ୍ରେସର ଚରିତ୍ର, ଏ ଦୁଇଟା ମିଶିକି ଗୋଟେ ମହାନାଟକ ଚାଲିଛି। ବେବିନା, ସେ ଯେଉଁ କ'ଣ ଆମର ମମିତା ମେହେର, ଏତେବେଳେ ନାରୀ ସୁରକ୍ଷିତ ଥିଲା, ଆଜି 9 ମାସରେ ନାରୀ ଅସୁରକ୍ଷିତ ହେଇଗଲା। ଗୋଟେ ଦଳ 24 ବର୍ଷର କ୍ଷମତା ହରେଇକି ପାଗଳ, ଆଉ ଗୋଟେ ଦଳ 24 ବର୍ଷ ହେଲା କ୍ଷମତାକୁ ଆସିପାରୁନି ପାଗଳ। ବିଜେଡି କଂଗ୍ରେସ ଏ ଦୁଇ ପ୍ରସଙ୍ଗ ଉଠେଇଲେ ଶୈତାନର ବେଦପାଠ ସଦୃଶ ସମାନୀୟ। ସେ ଚୋରା ବିରୋଧୀ ତାଙ୍କର ଏବେ ଲୋକଲୋଚନକୁ ଆସିଛି। ଆଉ ବିଜେଡି ଗୋଟେ ଅମେରୁଦଣ୍ଡୀ ଦଳ। ତ ଦୁର୍ଭାଗ୍ୟଜନକ ଘଟଣା। ସରକାର ହେବା, ସରକାର ବଦଳିବା ଏଟା ସାଧାରଣ ଜନତାଙ୍କର ମତ ଉପରେ ନିର୍ଭର କରେ। 24 ବର୍ଷ ଧରି ନିରଙ୍କୁଶ ସରକାର ଗୋଟିଏ ଥିଲା, ତା ଆଗରୁ କଂଗ୍ରେସର ବି ସରକାର ଥିଲା, ଆଉ 9 ମାସ ହେଲା ଗୋଟେ ସରକାର ହେଇଛି। ଇଏ ସରକାର 9 ମାସ ଭିତରେ ନିର୍ବାଚନରେ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ପୂରଣ କରିଚାଲିଛି ଏବଂ ଧୀରେ ଧୀରେ ଆଉ ବାକି ପ୍ରତିଶ୍ରୁତି ପୂରଣ କରିବା ପ୍ରୟାସରେ ଅଛି। ଏଇଟା ବଜେଟ୍ ସତ୍ର ଥିଲା, ଗୋଟେ ବଜେଟ୍ ଅଧିବେଶନ ପୁରା ଧୋଇଗଲା ଏକରକମ ଏପର୍ଯ୍ୟନ୍ତ। କ'ଣ କଂଗ୍ରେସ ଦଳ ଯେଉଁ ବିଧାନସଭା ଚଳେଇ ଦେଉନି, ବିଜୁ ଜନତା ଦଳ ବି ତାକୁ ପରୋକ୍ଷ ସମର୍ଥନ ଦେଉଥିଲା, ଏବେ ପ୍ରତ୍ୟକ୍ଷକୁ ଆସିଗଲେ। ଇଏ କ'ଣ ବିଧାନସଭା ନ ଚଳାଇବା ଦ୍ୱାରା ପବ୍ଲିକର କ'ଣ ଲାଭ ହେଲା? ବରଂ ଡେଲି ବିଧାନସଭା ଚାଲିବା ପାଇଁ 60ରୁ 70 କୋଟି ଟଙ୍କା, ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କର ଟଙ୍କା ବର୍ବାଦ ହେଲା। ଲୋକଙ୍କୁ ବିଧାନସଭା ପଠାଇଛନ୍ତି କ'ଣ କୀର୍ତ୍ତନ କରିବା ପାଇଁ? କୀର୍ତ୍ତନ କରିବାକୁ ହେଲେ ବିଭିନ୍ନ ଗାଁରେ କୀର୍ତ୍ତନ ମଣ୍ଡପ ଅଛି, କରିପାରନ୍ତି। ବିଧାନସଭା ଚାଲିବ, ବିଧାନସଭାର ଅର୍ଥ ହେଉଛି ଏଠି ଶାସକ ଦଳ, ବିରୋଧୀ ଦଳ ରହିବେ, ବିଭିନ୍ନ ପ୍ରସଙ୍ଗରେ ଡିସ୍କସନ୍ ହେବ, ସରକାରର ଭୁଲ କଥାକୁ ବିରୋଧୀ ଉଠେଇବେ, ବିଧାୟକମାନେ ତାଙ୍କ ଅଞ୍ଚଳର କଥା ଉଠେଇବେ। ପ୍ରଶ୍ନକାଳଟା କାହାର? ପ୍ରଶ୍ନକାଳ ହେଉନି, ପ୍ରଶ୍ନକାଳଟା ସାଧାରଣ ଜନତା ପାଇଁ। ସାଧାରଣ ଜନତା ପାଇଁ ତାଙ୍କ ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ କରିବେ, ସରକାର ଉତ୍ତର ଦେବେ, ବିଭିନ୍ନ ଦାବି ଥୋଇବେ, ସରକାର ଉତ୍ତର ଦେବେ। ଏ ଧୋଇଯାଉଛି। ଇଏ ଗୋଟେ ପ୍ରହସନ ଚାଲିଛି। ଇଏ ଗୋଟେ ଯେଉଁ ମାନେ ଦୁଃଖଦାୟକ ନାଟକ ହେଉଛି। ଏ ନାଟକର କାହାଣୀ, ଚିତ୍ର, ନାଟ୍ୟ ନିର୍ଦ୍ଦେଶନା, ପ୍ରଯୋଜନା ବିଜୁ ଜନତା ଦଳ, ଅଭିନୟରେ କଂଗ୍ରେସ ଦଳ। ଏ ନାଟକ ଚାଲିଛି। ଇଏ ନାଟକ ଚାଲିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଜନତା ଦଳର ଯେ ବିଧାନସଭା ନ ଚାଲୁ। ତାର କାରଣ ହେଉଛି ବିଧାନସଭା ଚାଲିଲେ କାଳେ ରାଜା ଚକ୍ର ଘଟଣାର ଆଲୋଚନା ହେବ, ନବ ଦାସ ମୃତ୍ୟୁ ଘଟଣାର ଆଲୋଚନା ହେବ, କେହି ବଡ଼ ବଡ଼ିଆ ଏଥିରେ ଫସି ଯାଇପାରନ୍ତି କି, ଦଳ ମାନେ ହରଡ଼ ଘଣାରେ ପଡ଼ିଯିବ କି। ତେଣୁ ବିଜୁ ଜନତା ଦଳର କଳା ଉପାୟରେ ଅର୍ଜିତ ଧନ କଂଗ୍ରେସ ପିଛେ ଖର୍ଚ୍ଚ ହେଉଛି ଆଉ କଂଗ୍ରେସର ଚରିତ୍ର, ଏ ଦୁଇଟା ମିଶିକି ଗୋଟେ ମହାନାଟକ ଚାଲିଛି। ଆଜି କ'ଣ ସତରେ ନାରୀ ଅସୁରକ୍ଷିତ, ଏତେ ଅସୁରକ୍ଷିତ? ଆଜି କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହୋଇଯାଇଛି? କ'ଣ କଳିଙ୍ଗନଗର ହତ୍ୟାକାଣ୍ଡ, ନବ ଦାସର ଦିନ ଦୁଇ ପରେ ହତ୍ୟାକାଣ୍ଡ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିଲା? କ'ଣ ଛବିରାଣୀ ଠାରୁ ଅଞ୍ଜନା ପର୍ଯ୍ୟନ୍ତ ଯେଉଁ ଘଟଣା କଂଗ୍ରେସ ସରକାର ଘଟିଥିଲା, ସେଟା କ'ଣ ସେତେବେଳେ ନାରୀ ସୁରକ୍ଷିତ ଥିଲା? କ'ଣ ଏ ଯେଉଁ ପରୀ ପିହୁ ଠାରୁ ଆରମ୍ଭ କରି ବେବିନା, ସେ ଯେଉଁ କ'ଣ ଆମର ମମିତା ମେହେର, ଏତେବେଳେ ନାରୀ ସୁରକ୍ଷିତ ଥିଲା, ଆଜି 9 ମାସରେ ନାରୀ ଅସୁରକ୍ଷିତ ହେଇଗଲା। ସେତେବେଳେ ଯେଉଁ କଦର୍ଯ୍ୟ ଘଟଣାମାନ ଘଟୁଥିଲା, ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ, ତାଙ୍କୁ ସୁରକ୍ଷା ଦେଉଥିଲେ, ସେ ଆଇନକୁ ବାଟବଣା କରୁଥିଲେ। ଆଜିର ସରକାର, ଘଟଣା ଘଟୁଛି ମାନୁଛି ମୁଁ, କିଛି ଦୁର୍ଘଟଣା ଘଟାଉଛନ୍ତି ଦୁର୍ବୃତ୍ତମାନେ, କିନ୍ତୁ ଆଜିର ସରକାର ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଗିରଫ କରୁଛି, ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ୟାଙ୍କୁ ସେଇଟା ଚଳୁନି। ଏମାନେ ବାୟା ପାଗଳା ହେଇଗଲେଣି। ଗୋଟେ ଦଳ 24 ବର୍ଷର କ୍ଷମତା ହରେଇକି ପାଗଳ, ଆଉ ଗୋଟେ ଦଳ 24 ବର୍ଷ ହେଲା କ୍ଷମତାକୁ ଆସିପାରୁନି ପାଗଳ। କିନ୍ତୁ ଆହୁରି ଆଶଙ୍କା କରୁଛନ୍ତି ଆଗାମୀ 24 ବର୍ଷ ପର୍ଯ୍ୟନ୍ତ କ୍ଷମତା ମିଳିବାର ଏ ବିଜେଡି କଂଗ୍ରେସକୁ ସମ୍ଭାବନା ନାହିଁ। କାରଣ ମୋହନ ସରକାର ଜନସାଧାରଣରେ ଆଦୃତ ସରକାର। ନିର୍ବାଚନ ବେଳେ ସରକାର ପ୍ରତି ଯେତିକି ସମର୍ଥନ ଥିଲା, ଦୈନନ୍ଦିନ ସରକାର ବଢ଼ୁଛି ପ୍ରତି ସମର୍ଥନ ବଢ଼ୁଛି। ବାୟା ପାଗଳା ହେଇଗଲେଣି ବିରୋଧୀ ଦଳ। ଇଏ ଗୋଟେ ମହାନାଟକ ଚଲେଇଛନ୍ତି, ଲଜ୍ଜାଜନକ ଘଟଣା ଘଟୁଛନ୍ତି, ଆକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ନାପସନ୍ଦ କରୁଛନ୍ତି। ଏମାନେ ଲୋକଙ୍କ ବିରୋଧୀ, କେବଳ ନିଜେ ରାଜନୈତିକ ରୁଟି ସେକିବା ପାଇଁ ନାଟକ କରୁଛନ୍ତି। ସାଧାରଣ ଜନତାଙ୍କ କଥା ଆଙ୍କର କିଛି ଫରକ ପଡ଼ୁନାହିଁ। ସାଧାରଣ ଜନତାଙ୍କ ଦାବି ଉଠାଅ, ଅଞ୍ଚଳର ଦାବି ଉଠାଅ, ବିଭିନ୍ନ କଥା ଉଠାଅ, କାହିଁ ମାନେ ଘଣ୍ଟା ବଜେଇବ? କ'ଣ ଘଣ୍ଟା ବଜେଇଲେ ରାଜ୍ୟବାସୀଙ୍କୁ କ'ଣ ଉପକାର ହେଲା? ଘଣ୍ଟ ବଜେଇକି ମାନେ କହିବାକୁ ଲଜ୍ଜା ଲାଗୁଛି, ତାରା ବାହିନୀପତି ଜଣେ ଅଭ୍ୟାସଗତ ଗଣ୍ଡଗୋଳକାରୀ। ୟା ପୂର୍ବ ସରକାର ବେଳୁ ବି ସେ ପୋଡ଼ିୟମ ଉପରକୁ ଚଢ଼ନ୍ତି, କାଗଜ ଛିଡ଼ାନ୍ତି, ମାଇକି ଭାଙ୍ଗନ୍ତି। ଇଏ ଯେଉଁ ଘଟଣା ଆଜି ଘଟୁଛି, ବାଚସ୍ପତି ଜଣେ ମହିଳା, ରାଷ୍ଟ୍ରପତି ଜଣେ ମହିଳା, କଂଗ୍ରେସ ଦଳର ବ୍ୟକ୍ତିଙ୍କର ରାଷ୍ଟ୍ରପତିଙ୍କ ପ୍ରତି କ'ଣ ମନ୍ତବ୍ୟ ଥିଲା, ବାଚସ୍ପତିଙ୍କ ପ୍ରତି କି ବ୍ୟବହାର? ଏମାନେ ମହିଳା ସୁରକ୍ଷା କଥା କହିବେ। ମହିଳା ସୁରକ୍ଷା ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଏ ବିଜେଡି କଂଗ୍ରେସ ମୁହଁରେ ଶୋଭା ପାଏ ନା। ବିଜେଡି କଂଗ୍ରେସ ଏ ଦୁଇ ପ୍ରସଙ୍ଗ ଉଠେଇଲେ ଶୈତାନର ବେଦପାଠ ସଦୃଶ ସମାନ ଇଏ। ଆଉ ବିଜେପି ଆଉ ବିଜେଡି ତିନିଟା ରାଜନୈତିକ ଦଳ। ବିଜେଡି କ୍ଷମତାରେ ଥିଲା, ବିଜେପି ବିରୋଧୀ ଦଳ ଥିଲା, କଂଗ୍ରେସ 3 ନମ୍ବର ଦଳ ଥିଲା। କିଛି ଦିନ ଆଗରୁ ବି ଆମର ଗଠବନ୍ଧନ ହେଇଥିଲା। ଆମେ ଗଠବନ୍ଧନ 2000ରୁ 2009 ଆମ ଗଠବନ୍ଧନ 9ରେ ତୁଟିଗଲା। ଆମେ ଭିନେ ହେଲା ଭାଇ ହେଇଗଲୁ। ଭିନେ ହେଲା ଭାଇ ଶତ୍ରୁ ସହିତ ସମାନ। ଭେରି ସେମ୍ ଡେ, ଯେଉଁଦିନ ବିଜେପି 2009 ମସିହାରେ ସମର୍ଥନ ପ୍ରତ୍ୟାହାର କଲା, ନବୀନ ସରକାର କେମିତି ବଞ୍ଚିଲା? କଂଗ୍ରେସ ଦଳ ଯଦି ଭୋଟ ଦେଇଥାନ୍ତା ବିରୁଦ୍ଧରେ, ସେଇଦିନ ତ ନବୀନ ସରକାରର ପତନ ଘଟିଥାନ୍ତା। ବିଜେଡି କଂଗ୍ରେସ ସବୁବେଳେ ଭାଇ ଭାଇ ହେଇକି ଅଛନ୍ତି, ଖାଲି ଲୋକଙ୍କ ଆଗରେ ନାଟକ କରୁଛନ୍ତି। ଏବେ ହେଟା ଧରା ପଡ଼ିଗଲା। ଚୋରା ପିରତିଟା ବେଶୀ ଦିନ ରହେନି ନା, ତେଣୁ ଚୋରା ପିରତି ଦିନେ ଲୋକଲୋଚନକୁ ଆସେ। ସେ ଚୋରା ପିରତି ତାଙ୍କର ଏବେ ଲୋକଲୋଚନକୁ ଆସିଛି। ଆଉ ବିଜେଡି ଗୋଟେ ଅମେରୁଦଣ୍ଡୀ ଦଳ, ଯେଉଁ ଲଟା ଗଛ, ମେରୁ ଗଛ ନୁହେଁ, ମୁଖ୍ୟ ଚେରରେ ବନ୍ଧା ହେଇଥିବା, ଠିଆ ହେଇଥିବା ଗୋଟେ ଗଛ ନୁହେଁ, ସେଟା ଲଟା ଗଛ, ସବୁବେଳେ କେଉଁଠି ନା କେଉଁଠି ଗୁଡ଼େଇ ହେବାକୁ ଚେଷ୍ଟା କରେ। ତେଣୁ ସେ ତାଙ୍କ ଚେଷ୍ଟାରେ ଅଛନ୍ତି, ଆଉ ଇଏ ବି ହତାଶରେ ଅଛନ୍ତି। ତାଙ୍କ ପାଖରେ ଅର୍ଥ ଅଛି, ଇଏ ହୋହାଲ୍ଲା କରିବା ପାଇଁ ୟାଙ୍କର ଚରିତ୍ର ୟାଙ୍କର। ତେଣୁ ଏଇ କଥା କରୁଛନ୍ତି। ବିଜେଡ଼ି କଂଗ୍ରେସ 2009 ମସିହାରୁ ଯୋଡ଼ିକି ଅଛନ୍ତି। ଆମେ ଯେଉଁଦିନ ସମର୍ଥନ ଆମ ଦଳ ପ୍ରତ୍ୟାହାର କଲା ନବୀନ ସରକାର ଠାରୁ, ଗଠବନ୍ଧନ ତୁଟିଲା, ସେଇଦିନ ତ କଂଗ୍ରେସ ତାକୁ ନବୀନଙ୍କୁ କ୍ଷମତାରେ ବଞ୍ଚେଇକି ରଖିଥିଲା। ହଁ, କିଛି କଥା ଆପଣମାନେ କହିପାରନ୍ତି, କିଛି ବିଲ୍କୁ ସମର୍ଥନ କରୁଥିଲେ ସେମାନେ, ସେ ହୁଏତ ସେଇଟା ତାଙ୍କୁ ସେତେବେଳେ ସଠିକ୍ ଲାଗିଥିବ ବୋଲି ପାର୍ଲାମେଣ୍ଟରେ ସମର୍ଥନ କରିଥାଇପାରନ୍ତି କିଛି ବିଲ୍କୁ।